Hi, hello friends, good afternoon. ମୁଁ ଆଜି ଆସିକି ପହଞ୍ଚିଛି ଉଦୟଗିରିରେ ଆଉ ଆଜି ମୋର ଦ୍ୱିତୀୟ ବାର୍ଷିକ ଆନିଭର୍ସରୀ। ମୋ ସହିତ ବୁଲିବାକୁ ଆସିଛି ଉଦୟଗିରି, ଖଣ୍ଡଗିରି। ହାଏ କର।
ଆପଣଙ୍କୁ ଯଦି ମୋର ଭିଡ଼ିଓ ଗୁଡ଼ାକ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ କେବେ ହେଲେ ଭୁଲିବେ ନାହିଁ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍କୁ ଦବାଇବାକୁ କେବେ ହେଲେ ଭୁଲିବେ ନାହିଁ। ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ଉଦୟଗିରିରେ। ଉଦୟଗିରିରେ ଯିବା ପାଇଁ ଦୁଇଟି ରାସ୍ତା ଅଛି। ଗୋଟେ ସ୍ଲୋପ୍ ଦେଇକି ଆପଣ ଯାଇପାରିବେ ଆଉ ଗୋଟେ ସିଡ଼ି ମାଧ୍ୟମରେ ଯାଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ଗଛ ଗୁଡ଼ାକ କାଟିକି ଉଦୟଗିରି ଲେଖା ହେଇଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି କଳାକୃତି, ବହୁତ ସୁନ୍ଦର ହେଇଛି। ମୋ ହଜବେଣ୍ଡ ଦେଖନ୍ତୁ କେମିତି ଫଟୋ ଉଠାଇବା ପାଇଁ ପ୍ରୟାସ କରୁଛନ୍ତି ଉପରକୁ ଯାଇକି। ସେ ଏପର୍ଯ୍ୟନ୍ତ ବି ଜାଣିନାହାନ୍ତି ମୁଁ ତାଙ୍କର ଭିଡ଼ିଓ ବନାଉଛି। ଦେଖନ୍ତୁ, ଏଠି ଗୋଟେ ଗୁମ୍ଫା ଅଛି, ଯାହାର ନାମ ବାଜାଘର ଗୁମ୍ଫା। ଏଠି ବୋଧେ ସେ ମୁନି ଋଷିମାନେ ବସି ତାଙ୍କର ମନୋରଞ୍ଜନ କରୁଥିଲେ। ଦେଖନ୍ତୁ, ଗୋଟେ ସ୍ଲୋପ୍ ଅଛି ଆଉ ଗୋଟେ ସିଡ଼ି ବି ଅଛି। ଏହିପରି ଭାବେ ଉପରକୁ ଗଲେ ଆପଣ ଗୋଟେ ପାର୍କ, ସୁନ୍ଦର ପାର୍କ ପାଇବେ। ସେଠି ବହୁତ ସୁନ୍ଦର ସୁନ୍ଦର ଗଛ ବି ଲାଗିଛି। ସେଇଠୁ ଉଦୟଗିରି ପାହାଡ଼ ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ଦେଖାଯାଉଛି। ବହୁତ ଲୋକ ବି ଏଠି ବୁଲିବାକୁ ସୁନ୍ଦର ଭାବେ ଗଛ ଗୁଡ଼ାକ କଟା ବି ଯାଇଛି, ଦେଖିବାକୁ ବି ସୁନ୍ଦର ଦେଖାଯାଉଛି।
ବହୁତ
ଦେଖନ୍ତୁ, ଏଇଟା ବହୁ ପୁରାତନ କାଳର ଗୁମ୍ଫା, ଯେଉଁଠିକି ମୁନି ଋଷିମାନେ ରହି ତପସ୍ୟା କରୁଥିଲେ। ସେମାନଙ୍କୁ କେହି ବି ଯେମିତି ଡିଷ୍ଟର୍ବ ନ କରିପାରନ୍ତି, ସେ ସେହିପରି ଭାବେ ଗୁମ୍ଫା ବି ବନେଇଥିଲେ। ଗୁମ୍ଫାର କାରୁକାର୍ଯ୍ୟ ଏତେ ମନୋରମ, ଦେଖିବା ପାଇଁ ଲୋକମାନେ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି। ମାନେ କିପରି ସେମାନେ ପଥର କାଟି କାଟି ସେମାନେ କିପରି ବନେଇ ପାରୁଥିଲେ କଳାକୃତି, ଛୋଟ ଛୋଟ ପୁରା ନିଖୁଣ ଭାବରେ ବନେଇଛନ୍ତି। ବହୁତ ସୁନ୍ଦର ବି ଦେଖାଯାଉଛି। କିନ୍ତୁ ସେଟାକୁ ଭାଙ୍ଗି ରୁଜି ଗଲାଣି, ବହୁତ ପୁରାତନ ହେଲାଣି, ତେଣୁ ଭାଙ୍ଗି ରୁଜି ବି ଗଲାଣି। ତାକୁ ଗଭର୍ଣ୍ଣମେଣ୍ଟ ଥଇଥାନ କରୁଛି, ତା ପାଇଁ ବି ସୁରକ୍ଷା ଦେଉଛି। ସେଥିରେ ବି ବହୁତ ଲୋକ ବି ଆସୁଛନ୍ତି ଦେଖିବା ପାଇଁ। ଏଇଟା ରାଣୀ ଗୁମ୍ଫା, ଦୁଇ ମହଲା ବିଶିଷ୍ଟ ବିହାର ଥିଲା। ଏବେ ଆମେ ଉଦୟଗିରି ଉପରକୁ ଯିବା ପାଇଁ ପ୍ରୟାସ କରୁଛୁ। ଏଇ ସିଡ଼ି ମାଧ୍ୟମରେ ଆପଣ ଉପରକୁ ଯାଇପାରିବେ, କିନ୍ତୁ ସିଡ଼ି ମାଧ୍ୟମରେ ଯିବା ସମୟରେ ଆପଣ ଦେଖିକି ଯିବେ, କାରଣ ସିଡ଼ି ଗୁଡ଼ାକ ବହୁତ ଭଲ ନାହିଁ। ତ ଆପଣମାନେ ଦେଖିକି ହିଁ ଯିବେ, ନହେଲେ ଗୋଡ଼ ଖସି ଯାଇପାରେ, ତଳକୁ ଆପଣ ପଡ଼ିଯାଇପାରନ୍ତି। ଦେଖନ୍ତୁ, ଏଇ ବାଟେ ଆପଣ ଉପରକୁ ଯାଇପାରିବେ ଉଦୟଗିରିର। ବହୁତ ସୁନ୍ଦର ସୁନ୍ଦର ଗଛ ବି ହୋଇଛି ସେ ଜାଗାରେ। ଏଠି ଗୋଟେ ଗଣେଶ ଗୁମ୍ଫା ବି ଅଛି। ଜାଣିନାହିଁ କ'ଣ ପାଇଁ ଏହାର ନାମ ଗଣେଶ ଗୁମ୍ଫା ହୋଇଛି, କିନ୍ତୁ ଦୁଇଟି ହାତୀ ଅଛି, କିନ୍ତୁ ଲେଖା ହେଇଛି ଗଣେଶ ଗୁମ୍ଫା। ବହୁତ ସୁନ୍ଦର ବି ଦେଖାଯାଉଛି ବାହାରୁ, କିନ୍ତୁ ଭିତରକୁ ପାଖକୁ ଯିବାକୁ ଦେଉନାହାନ୍ତି, ବ୍ୟାରିକେଡ଼ କରାହେଇଛି। ବହୁତ ସୁନ୍ଦର ଜାଗା, ଆପଣମାନେ ଆସନ୍ତୁ, ଛୁଆମାନଙ୍କୁ ନେଇକି ଆସନ୍ତୁ। ଏ ଜାଗାରେ ଛୁଆମାନେ ଦେଖିଲେ ଜାଣିପାରିବେ କିପରି ମୁନି ଋଷିମାନେ ଏଇଠାରେ ବସି ତପସ୍ୟା କରୁଥିଲେ, କିପରି କଳାକୃତି ପାହାଡ଼ରେ ନିଖୁଣ ଭାବରେ କରାହେଇଛି, ଆଗକାଳରେ ପୁରାତନ ଯୁଗରେ କେମିତି କରିପାରୁଥିଲେ। ଏଇ ଜିନିଷ ପିଲାମାନେ ଦେଖିବା ଦରକାର, ଶିଖିବା ଦରକାର, ଜାଣିବା ଦରକାର। ଆମର ଏଇ ଓଡ଼ିଶାରେ ବି ଏତେ ସୁନ୍ଦର ଜାଗା ଅଛି।
ଏଇଟା ଆମେ ଉଦୟଗିରିର ଶିଖର ଉପରକୁ ଯିବାକୁ ରାସ୍ତାକୁ ଯାଉଛୁ, ସିଡ଼ି ମାଧ୍ୟମରେ ଆମେ ଯାଉଛୁ। ଦେଖନ୍ତୁ, ଏଇ ଜାଗାରୁ ଉଦୟଗିରିର ପାହାଡ଼ ଉପରୁ ଆମର ଭୁବନେଶ୍ୱର ସହର କେତେ ସୁନ୍ଦର ଦେଖାଯାଉଛି। ଏଇପଟ ସାଇଡ଼୍ ଆମେ ଯେଉଁଠି ଛିଡ଼ା ହେଇଛୁ, ସେଇଟା ଉଦୟଗିରି। ଯେଉଁପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଗୋଟେ ମନ୍ଦିର ଦେଖାଯାଉଛି, ସୂର୍ଯ୍ୟ ଅସ୍ତ ହେଉଛନ୍ତି, ସେଇପଟ ପାଖଟା ହେଉଛି ଖଣ୍ଡଗିରି। ଆମେ ଉଦୟଗିରି ବୁଲି ସାରିଲେ ଖଣ୍ଡଗିରିକୁ ଯିବୁ, ଦେଖିବୁ, ସେଠାରେ ବି ଆପଣଙ୍କୁ ଦେଖେଇବୁ ସେଇ ଜାଗାରୁ କିପରି ଉଦୟଗିରି କେତେ ସୁନ୍ଦର ଦେଖାଯାଉଛି। ଏଠି ଗୋଟେ ବାଘ ଗୁମ୍ଫା ବି ଅଛି, ଦେଖନ୍ତୁ। ଆମେ ଉଦୟଗିରିର ପାହାଡ଼ ଉପରୁ ତଳକୁ ପଳାଇ ଆସିଲୁଣି। ତଳକୁ ଆସିକି ଆପଣମାନେ ଦେଖନ୍ତୁ, ସେଠି ଗୋଟେ ସୁନ୍ଦର ହେଇଛି, ଗୋଟେ ପଟିକା ଟାଇପ୍ର ସୁନ୍ଦର ଗୋଟେ ଜାଗାଟେ ଅଛି। ସେଇ ଜାଗାରେ ଆମେ ଫଟୋ ବି ଉଠେଇଛୁ। ଦେଖନ୍ତୁ, ପାହାଡ଼ ଗୁଡ଼ାକ କଟା ହେଇଛି ସତ, କିନ୍ତୁ କେତେ ସେ ଅଛି, କେମିତି ଷ୍ଟ୍ରଙ୍ଗ ହେଇକି ତା ଉପରେ ତା ଉପରେ ଲଦି ହେଇକି ଅଛି, କିନ୍ତୁ ସେ ଖସୁନାହିଁ, କେତେ ସୁନ୍ଦର ଭାବରେ ରହିଛି। ଆପଣମାନେ ଆସିଲେ ହିଁ ଜାଣିପାରିବେ। ଯେମିତି କୁହନ୍ତି, ଆଖିରେ ନ ଦେଖିଲେ ବିଶ୍ୱାସ ହୁଏନି, ସେହିପରି ଆପଣମାନେ ଏଇ ଜାଗାକୁ ଆସିଲେ ହିଁ ଜାଣିପାରିବେ ଏହାର କଳାକୃତି କିପରି ହୋଇଛି, କିପରି କାରିଗରମାନେ ନିଖୁଣ ଭାବରେ ମୂର୍ତ୍ତି ତିଆରି କରିଛନ୍ତି, କିପରି ଏଇ ଜାଗାରେ କେତେ ସୁନ୍ଦର ସୁନ୍ଦର ଜିନିଷ ଅଛି ଦେଖିବା ପାଇଁ।
ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ।
ଆପଣମାନେ ଆସିଲେ ଜାଣିପାରିବେ।
ଆଜି ଆମର ହେଲା ସେକେଣ୍ଡ ମ୍ୟାରେଜ୍ ଆନିଭର୍ସରୀ। ଆମେ ଦୁଇ ଜଣ ବୁଲିବାକୁ ଆସିଛୁ ଖଣ୍ଡଗିରି,ଉଦୟଗିରି ଉପର ପାହାଡ଼କୁ। ଆଉ ବହୁତ ମଜା କଲୁଣି, ବହୁତ ଜାଗା ବୁଲିଲୁଣି, ବହୁତ ଗୁଡ଼ିଏ କ୍ଲିପ୍ ଫଟୋ ଉଠେଇ ସାରିଲୁଣି। ଆଉ ଆଶା କରୁଛି କି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଜୟ ଜଗନ୍ନାଥ।
ଦେଖନ୍ତୁ, ଆମେ ଏବେ ଉଦୟଗିରିରୁ ଫେରି ଯାଉଛୁ, ଖଣ୍ଡଗିରିକି ଯିବାକୁ ଯିବୁ, କିନ୍ତୁ ରାତ ସନ୍ଧ୍ୟା ତ ହେଇ ଆସିଲାଣି। ଆମେ ଯେତେ ଜଲ୍ଦି ପାରିବୁ ସେତେ ଜଲ୍ଦି ଆମେ ଯାଇକି ଖଣ୍ଡଗିରିରେ ବୁଲି ଆମେ ପୁଣି ବାହାରେ, ଆମର ଆଜି ଆନିଭର୍ସରୀ ତ ବାହାରେ କିଛି ଖିଆପିଆ କରିବୁ, ଘରକୁ ଯିବୁ, କେକ୍ କାଟିବୁ, ବହୁତ ଜିନିଷ ପ୍ରୋଗ୍ରାମ୍ ଅଛି, କିନ୍ତୁ ଆମେ ଯାଉଛୁ। ଆମେ ବର୍ତ୍ତମାନ ଖଣ୍ଡଗିରିରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଖଣ୍ଡଗିରିରୁ କିପରି ଉଦୟଗିରି ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ଉପରୁ। ଆପଣ ସେକୁ ଯେତେବେଳେ ଦେଖେଇଥିଲି ଉଦୟଗିରିରୁ ଖଣ୍ଡଗିରି କିପରି ଦେଖାଯାଉଛି, ଏବେ ଦେଖନ୍ତୁ ଖଣ୍ଡଗିରିରୁ ଉଦୟଗିରିଟା କିପରି ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଖଣ୍ଡଗିରି ପାହାଡ଼ରେ ବହୁତ ମାଙ୍କଡ଼ ଅଛନ୍ତି, ଦେଖିକି ଆସିବେ। ଆଉ ସେ ଜାଗାରେ ମାଙ୍କଡ଼ମାନଙ୍କୁ ଖାଇବା ପାଇଁ ବାଦାମ, କଦଳୀ ସବୁକିଛି ବିକା ହେଉଛି। ଆପଣ ଆଣିକି ବି ମାଙ୍କଡ଼ମାନଙ୍କୁ ଖାଇବାକୁ ବି ଦେଇପାରିବେ। ଖଣ୍ଡଗିରିରେ ଗୋଟେ ମନ୍ଦିର ବି ଅଛି, ଯେଉଁଟା ଆପଣମାନଙ୍କୁ ମୁଁ ଦେଖେଇଥିଲି ଉଦୟଗିରି ପାହାଡ଼ ଉପରୁ। ମନ୍ଦିରରେ ଶିବ ମନ୍ଦିର ବି ରହିଛି, ଆଉ ମହାବୀରଙ୍କ ମନ୍ଦିର ବି ଅଛି, ହନୁମାନଙ୍କର, ଜଗନ୍ନାଥ ବି ଅଛନ୍ତି। ଆଉ ଏଠି ଦୁଇ ଜଣ ଠାକୁରାଣୀ ଅଛନ୍ତି, ଜଣେ ଦୁର୍ଗା ଆଉ ଜଣେ କାଳୀ। ବହୁତ ସୁନ୍ଦର ମୂର୍ତ୍ତି, ସେମାନଙ୍କୁ ଦେଖିଲେ ଆଖି ବି ଲାଖି ଯାଉଛି। ଏଠିକି ଆପଣ ଆସନ୍ତୁ, ଦେଖନ୍ତୁ କେମିତି ସୁନ୍ଦର ମନ୍ଦିରଟିଏ ବି ଅଛି ପାହାଡ଼ ଉପରେ, ଆସିଲେ ହିଁ ଜାଣିପାରିବେ। ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ଅଛନ୍ତି ଠାକୁରାଣୀ, ବହୁତ ସୁନ୍ଦର ଦେଖାଯାଆନ୍ତି। ଦେଖନ୍ତୁ, ଏଇ ସନ୍ଧ୍ୟା ଟାଇମ୍ରେ କେମିତି ଘଣ୍ଟ ମାଡ଼ ହେଉଛି। ଆମେ ବର୍ତ୍ତମାନ ଆସିଗଲୁଣି ଖାଇବା ପାଇଁ ଚିକେନ୍ ପକୋଡ଼ା। ଏଇଟା ଆମେ ଆସିଲୁ ଖଣ୍ଡଗିରି ଟୁୱାର୍ଡ଼ସ୍ କସ୍ମୋପଲିସ୍ ଛକ ଆଡ଼େ, ଯେଉଁଠି ଗୋଟେ ପେଟ୍ରୋଲ ପମ୍ପ ଅଛି। ସେ ଜାଗାରେ ଆପଣମାନେ ଗୋଟେ ମଝି ପେଟ୍ରୋଲ ପମ୍ପ ପାଖରେ ଲାଗିକି ଗୋଟେ ଅଛି ଚିକେନ୍ ପକୋଡ଼ା ସେଣ୍ଟର। ସେଇଟାରେ ବହୁତ ଭଲ ପକୋଡ଼ା, ଚିକେନ୍ ପକୋଡ଼ା ମିଳୁଛି। ଆଉ ଏଇଠି ଦେଖନ୍ତୁ ଚିକେନ୍ ପକୋଡ଼ା। ମୁଁ ଆପଣମାନଙ୍କୁ ତାଙ୍କର କଣ୍ଟାକ୍ଟ ନମ୍ବର ବି ଏଇଠି ଦେଖେଇଦେବି, ଆପଣମାନେ ଅର୍ଡ଼ର କରି ବି ନେଇପାରିବେ। ବହୁତ ଭଲ ଜାଗା, ବହୁତ ଭଲ ବି ଏଠି ତିଆରି ହୁଏ। ଗୋଟେ ହାଫ୍ ପ୍ଲେଟ୍କୁ 60 ରୁପିଜ୍। ପୁଣି ଆମେ ଆସିଲୁ କଫି ପିଇବା ପାଇଁ। ଦେଖନ୍ତୁ, ଆମେ କଫି ବାର୍ରେ ବସିଛୁ। ଆଉ ଆମେ ଅର୍ଡ଼ର କରିଥିଲୁ hot cold hot chocolate coffee.
ଚିକେନ୍ ପକୋଡ଼ା ଖାଇସାରିଲା ପରେ ଆଉ ଇଚ୍ଛା ହେଲାନି କିଛି ଖାଇବା ପାଇଁ, ସେଥିପାଇଁ ଆମେ କଫି ବାର୍କୁ ଆସିଲୁ କଫି ପିଇବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ହଟ୍ ଚକୋଲେଟ୍ କଫି ଆସିଗଲା ଆମର। ଏହାପରେ ଆମେ ଯାଇଥିଲୁ ପାର୍କ ବୁଲିବା ପାଇଁ। ସେଠାରେ କିଛି ଫଟୋ ଉଠାଇଥିଲୁ। ସେତେବେଳେ ତ ରାତି ହେଇଯାଇଥିଲା, ତ ଆମେ କିଛି ଭିଡ଼ିଓ ନେଇପାରିନଥିଲୁ, ତେଣୁ ଆମେ ଫଟୋ ହିଁ କେବଳ ଉଠାଇଥିଲୁ। ଆଉ ସେଇ ଜାଗାର ଏଇସବୁ ଫଟୋ ହିଁ ଥିଲା। ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କେବେ ହେଲେ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରିବାକୁ ତ କେବେ ହେଲେ ଭୁଲିବେ ନାହିଁ। ଆପଣମାନେ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ମୁଁ ଆହୁରି ଭଲ ଭିଡ଼ିଓ ତିଆରି କରିବି, ଆପଣମାନଙ୍କ ପାଖେ ପହଞ୍ଚେଇବି। କାମର ବ୍ୟସ୍ତତା ହେତୁ ମୁଁ କିଛି କରିପାରୁନି, କାରଣ ମୁଁ ବି ପାଠ ପଢ଼ୁଛି ବି, ତ ମୁଁ ବହୁତ ବ୍ୟସ୍ତ ବି ରହୁଛି। ଆଉ ମୁଁ ବାହା ବି ହେଇସାରିଛି, ଘରର ବି ଟିକେ ଦାୟିତ୍ୱ ବି ରହୁଛି। ତ ମୁଁ ଆପଣମାନଙ୍କ ଉଦୟଗିରି ଆଉ ଖଣ୍ଡଗିରି ବିଷୟରେ ଦେଖେଇଲି, ଆଉ ଆପଣମାନେ ଦେଖିକି ଏନ୍ଜୟ ବି କରିଥିବେ। ଏସବୁ ଖଣ୍ଡଗିରି ଆଉ ଉଦୟଗିରିର ଫଟୋ, ଆଉ ଆପଣମାନଙ୍କୁ ଭଲ ଲାଗିବ ମୁଁ ଆଶା କରୁଛି। ନିହାତି ଭାବରେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.